ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ପୌଷ ପୂର୍ଣ୍ଣମୀ ଦିନ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ପୂଜା ପରେ ନୂତନ ବସ୍ତ୍ର, ଭୂଷଣ ଓ ଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କୁ ବେଶ କରାଇ ଯାତ୍ରା ମଣ୍ଡପକୁ ନିଆଯାଏ। ସେଠାରେ ବରୁଣ ପୂଜା, ମଙ୍ଗଳାରୋପଣ, ଯଜ୍ଞୋପବୀତ ସମର୍ପଣ ନୀତି ଆଦି ହୋଇଥାଏ। ଯଜ୍ଞୋପବୀତ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଓ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ, ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ଆଜି ଅନୁଷ୍ଠିତ ହେବ। ଇଏ ଅନନ୍ୟ ନୀତି, ଅନନ୍ୟ ବେଶ ଆଜି ଅନୁଷ୍ଠିତ ହେବ। ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କ'ଣ ସୂଚନା ଏ ବାବଦରେ?
ଆପଣ ଜାଣିଛନ୍ତି, ବର୍ଷକରେ ଚାରିଥର ରତ୍ନ ସିଂହାସନ ଉପରେ ବିଭୂଷିତ ହୋଇଥାନ୍ତି ସୁନାବେଶ, ରାଜାବେଶ ବା ରାଜାଧିରାଜ ବେଶ। କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବିଜୟା ଦଶମୀ ଯେଉଁଟାକି ଦଶହରା ଏବଂ ଆଜି ପୌଷ ପୂର୍ଣ୍ଣିମା। ଆଜି ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ସୁନା ବେଶରେ ବିଭୂଷିତ ହେବେ, ରାଜାଧିରାଜ ବେଶରେ ବିଭୂଷିତ ହେବେ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହୋଇଗଲାଣି। ଆଉ କିଛି ସମୟ ଅନ୍ତରରେ ଆରମ୍ଭ ହୋଇଯିବ ସେ ସୁବର୍ଣ୍ଣ ବେଶ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ପୌଷାଭିଷେକ ହେବେ ମହାପ୍ରଭୁ ଏବଂ ଏଇ ବେଶରେ କିଭଳି ଭାବେ ବିଭୂଷିତ ହେଇଥାନ୍ତି, ଶ୍ରୀରାମଙ୍କର ସ୍ମୃତିକୁ ଆଜି ମନେ ପକାଇଥାନ୍ତି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ।
ଅଖିଳ ବିଶ୍ୱ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, ଆରେ କୋଟି ରଜାର ମଉଡ଼ ମଣି, ମୋ ନାମ କଳା କାହ୍ନୁ। ଏଇ କଥା କହିବାର ତାତ୍ପର୍ଯ୍ୟ, କାଳିଆ ସାଆନ୍ତ ଆଜି ଗୋଟେ ପୁଷ୍ପ ଧନୁ ଧାରଣ କରିବେ। ଅପୂର୍ବ ଶୁକ୍ଳ ବର୍ଣ୍ଣର ପୁଷ୍ପ ଧନୁ, ଯୋଉଟାକି ଦୟଣାମାଳି ସେବକ ପ୍ରଦାନ କରିଥିବେ। ମହଣ ମହଣ ସୁନା ପିନ୍ଧିବେ। ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶ ହୁଅନ୍ତି, ସବୁ ସୁବର୍ଣ୍ଣ ବେଶ, କିନ୍ତୁ ଆଜି ବେଶ ଗୋଟେ ହେଉଛି ରାଜା ବେଶ, ରାଜାଧି ରାଜରାଜେଶ୍ୱର ବେଶ। ତ୍ରେତୟା ଯୁଗରେ ଯେତେବେଳେ ବନବାସ କରିକିରି ରାଘବେନ୍ଦ୍ର ସରକାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ମହାପ୍ରଭୁଙ୍କର ଅଭିଷେକ ହୋଇଥିଲା। ସେଇ ଅଭିଷେକ ଉତ୍ସବକୁ ଦର୍ଶନ କରିବାକୁ ସମସ୍ତ ପ୍ରକାର ସୁର ନର ମୁନି ଦେବତାମାନେ ସମସ୍ତେ ଯାଇକିରି ଅଯୋଧ୍ୟାରେ ପ୍ରବେଶ କରିଥିଲେ। ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ପୁଷ ପୂର୍ଣ୍ଣମୀରେ ଏଇଭଳି ବେଶ ହେଇଥାନ୍ତି। ଆଜି ଯେଉଁ ବେଶ ହେବେ, ସେଥିପାଇଁ ଭୋଗମଣ୍ଡପ ଘରେ 87 ଗରା ଜଳ ରହିଛି, 21 ଗରା ଘୃତ ରହିଛି, ଚେମଡ଼ି ପଟନି ଦ୍ୱାରା ଆବୃତ କରାହେଇକିରି ମାଟି ମୁଦ ଦିଆହେଇଛି, ଅଧିବାସିତ ହେଇକିରି ରହିଛନ୍ତି। ବର୍ତ୍ତମାନ ସ୍ତୋତ୍ରିୟ ବ୍ରାହ୍ମଣମାନେ ପ୍ରତିହାରୀ ନିଯୋଗ ନିକଟରେ ଚାଞ୍ଚ ଭିତରେ ତାଙ୍କର ହୋମ କାର୍ଯ୍ୟ ଆରମ୍ଭ କରିସାରିଲେଣି। ସେ ହୋମ କାର୍ଯ୍ୟ ସରିବ।
ସବୁଠାରୁ ବଡ଼ କଥା ହେଉଛି ଘଣ୍ଟ ଛତ୍ର ଧରିବେ ଭିତରଛ ମହାପାତ୍ର।
ଦେଖନ୍ତୁ, ମହାପ୍ରଭୁ ରାଜାଧି ରାଜରାଜେଶ୍ୱର, ତାଙ୍କର ପ୍ରତ୍ୟେକ ଜିନିଷରେ ଘଣ୍ଟ ଛତ୍ର ଇତ୍ୟାଦିର ବ୍ୟବହାର ହୁଏ। ଜଳ ଯେତେବେଳେ ଭୋଗ
ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ସେଥିପାଇଁ ସମସ୍ତ ନୀତିକାନ୍ତି ଜାରି ରହିଛି।